ଆଜି ରାଜ୍ୟର ବିପର୍ଯ୍ୟୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ କିଛି ସତ୍ୟ ତଥ୍ୟ ଯେଉଁଟା ଲୋକଲୋଚନକୁ ଆଣିବାର ଆବଶ୍ୟକତା ରହିଛି, ତା ଉପରେ କିଛି ତଥ୍ୟ ଦେଉଛି। ଲୋକ ବିଚାର କରିବେ ଯେ 23 ବର୍ଷର, 24 ବର୍ଷର ସରକାର, ଯାହାର ମୌଳିକ ଶାସନ ବ୍ୟବସ୍ଥାରେ ସ୍ୱାସ୍ଥ୍ୟ ଏକ ମୌଳିକ ବିଭାଗ, ଯାହାକୁ ଆଧାର କରି ଓଡ଼ିଶାର ସମସ୍ତ ଜନସାଧାରଣ ଆଶା ରଖିଛନ୍ତି ଯେ ସରକାର ସବୁବେଳେ ସ୍ୱାସ୍ଥ୍ୟ ଶିକ୍ଷାକୁ ଗୁରୁତ୍ୱ ଦେଇ ଆସିବେ ଆଉ ସ୍ୱାସ୍ଥ୍ୟ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବ। କିନ୍ତୁ ସ୍ୱାସ୍ଥ୍ୟର ଅବସ୍ଥା ଦେଖିଲେ ଆମେ ଜାଣିପାରିବା ଯେ ପ୍ରକୃତରେ ଏତେ ବର୍ଷର ଶାସନ ବ୍ୟବସ୍ଥା ଭିତରେ ସ୍ୱାସ୍ଥ୍ୟର ମୌଳିକ ସୁବିଧା ବି ହେଇପାରିବ। ତାର କିଛି ତଥ୍ୟ ଆପଣମାନଙ୍କୁ ସୂଚନା ଦେବି, ତାପରେ ମୁଁ ମୋର ଇଏ କମେଣ୍ଟସ୍ ରଖିବି। ଆମର 24 ବର୍ଷ ବ୍ୟବସ୍ଥା ଭିତରେ ଆମର ଖାଲି ଥିବା 15,774 ପୋଷ୍ଟରୁ 7,276 ପୋଷ୍ଟ ଖାଲି ଅଛି, ଡକ୍ଟର ପୋଷ୍ଟ। ଅର୍ଥାତ୍ ପ୍ରାୟ 48.91 ପରସେଣ୍ଟେଜ ପୋଷ୍ଟ ଖାଲି ରହିଲା। ସେହିପରି 12ଟି ମେଡିକାଲ କଲେଜରେ 290 ମଞ୍ଜୁରୀ ପ୍ରାପ୍ତ ପ୍ରଫେସରରୁ 74ଟି ଖାଲି ରହିଛି। ସେମିତି 463ଟି ଆସୋସିଏଟ୍ ପଦବୀରୁ 171ଟି ପଦ ଖାଲି ରହିଛି। 903 ଆସିଷ୍ଟାଣ୍ଟ ପ୍ରଫେସରରୁ 110ଟି ପଦ ଖାଲି ପଡ଼ିଛି। ରାଜ୍ୟରେ ପାରା ମେଡିକାଲ ଷ୍ଟାଫ ମଧ୍ୟରେ ରାଜ୍ୟରେ ଟୋଟାଲ 28,258 ନର୍ସିଂ ଅଫିସର ମଧ୍ୟରୁ 17,358 ପଦବୀ ଖାଲି ପଡ଼ିଛି। 3,940, 490 ଫାର୍ମାସିଷ୍ଟ ପଦରୁ 998 ପଦ ଖାଲି ପଡ଼ିଛି। 2,235 ଲାବୋରେଟୋରୀ ଟେକ୍ନିସିଆନ ପଦରୁ 915ଟି ଖାଲି ପଡ଼ିଛି। 695 ରେଡିଓଗ୍ରାଫର ପଦବୀରୁ 378ଟି ଖାଲି ପଡ଼ିଛି। ଏଥିପାଇଁ କୋଟି କୋଟି ଟଙ୍କାର ସ୍ୱାସ୍ଥ୍ୟ ଯନ୍ତ୍ରାଂଶ, ଆମର ଯେଉଁ ମେଡିକାଲ ଇକ୍ୱିପମେଣ୍ଟସ ଯେଉଁ ବିଭିନ୍ନ ମେଡିକାଲ କଲେଜ, ସବ୍ ଡିଭିଜନାଲ ଅଫିସରେ ଯାହା ପଡ଼ି ରହୁଛି, because of lack of ଆମର ପ୍ରପର ଟେକ୍ନିକାଲ ଷ୍ଟାଫ ଅଭାବରୁ ନା ଲୋକ ସ୍ୱାସ୍ଥ୍ୟ ସୁବିଧା ପାଇପାରୁଛନ୍ତି ନା ଯନ୍ତ୍ରାଂଶର ପ୍ରକୃତରେ ବ୍ୟବହାର ହେଇପାରୁଛି। ସେହିପରି ଆମର ଯେଉଁ ହେଲ୍ଥ ଷ୍ଟାଣ୍ଡାର୍ଡ ରହିଲା, ପ୍ରାଥମିକ ସ୍ୱାସ୍ଥ୍ୟ ଠାରୁ ନେଇକି ଜିଲ୍ଲା ଚିକିତ୍ସା ପର୍ଯ୍ୟନ୍ତ 26,568ଟି ବେଡ୍ ଥିଲେ ମଧ୍ୟ ଜାତୀୟ ମାନଦଣ୍ଡ ଅନୁଯାୟୀ ଏହା ବହୁତ କମ୍ ଅଛି। ଆକୁ ତୁରନ୍ତ ସରକାର ଆଇ ଉପରେ ପଦକ୍ଷେପ ନେଇ ଯେଉଁ ପର ରେସିଓ, ପେସେଣ୍ଟ ରେସିଓକୁ ଆଧାର କରି ମେଡିକାଲ ବେଡ୍ର ବ୍ୟବସ୍ଥା କରିବା ଉଚିତ। 2019 ନିର୍ବାଚନ ଇସ୍ତାହାରରେ ବିଜୁ ଜନତା ଦଳ ସରକାର ଯେଉଁ ଘୋଷଣା କରିଥିଲେ ତିନୋଟି ସୁପର ସ୍ପେଶାଲିଷ୍ଟ ମେଡିକାଲ କଲେଜର କୁ ୱାର୍ଲଡ ଷ୍ଟାଣ୍ଡାର୍ଡ କରିବା ପାଇଁ, ଆଜି ଡେଟ୍ରେ ପାଣିରେ ଗାର ଭଳିଆ ରହିଛି। କଟକର ଅବସ୍ଥା ଦେଖିଲେ, ଗତକାଲିର ଅବସ୍ଥା ଦେଖିଲେ, ଯୋଉଟାକୁ କହନ୍ତି ଏମ୍ସ ପ୍ଲସ୍ ଆଣ୍ଡ ୱାର୍ଲଡର ନମ୍ବର ୱାନ୍ ହସ୍ପିଟାଲ କରିବା ପାଇଁ ଯୋଜନା, ତାହିଁରେ ସଫଳତାର ବାର୍ତ୍ତା ବି ଦେଉଛନ୍ତି ଆଡଭର୍ଟାଇଜମେଣ୍ଟ ମାଧ୍ୟମରେ। ଗତକାଲି ଦେଖିଲେ ବି ପାଣି ପାଇଁ ପେସେଣ୍ଟ ମାନେ ଡକ୍ଟରକୁ ଟ୍ରିଟମେଣ୍ଟ ହେବା ପାଇଁ କ'ଣ କହିବେ, ପାଣି ପାଇଁ ସେମାନେ ହା ହା କାର ପଡୁଛି। ପାଣି ପାଇଁ ସେମାନେ ପାଣି ଟିକେ ପାଇପାରୁନାହାନ୍ତି କଟକ ମେଡିକାଲରେ। ମହାନଦୀ ସେଇଠି, କାଠଯୋଡ଼ି ନଦୀ ସେଇଠି, କଟକରେ ହସ୍ପିଟାଲରେ ପାଣି ଅଭାବ ହବ ଆଉ ଆମେ ୱାର୍ଲଡ ଷ୍ଟାଣ୍ଡାର୍ଡର କଥା କହିବା, ଏଇଟା ରାଜ୍ୟ ସରକାରଙ୍କର ଏଫିସିଏନ୍ସି ଆଉ ତାଙ୍କର ଯୋଉ କ୍ୱାଲିଟି ଅଫ ଆଡମିନିଷ୍ଟ୍ରେସନ ଆଣ୍ଡ ଗଭର୍ଣ୍ଣାନ୍ସର ପ୍ରଶ୍ନ ଉଠୁଛି। ସେମିତି ବ୍ରହ୍ମପୁର ମେଡିକାଲ କଲେଜ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, କୋଉ ଗୋଟେ ଜାଗାରେ ଏମିତି କିଛି ବ୍ୟବସ୍ଥା ନାହିଁ ଯୋଉଟେ ଓଡ଼ିଆ ଲୋକ ଭରସା କରିପାରିବେ ଯେ ମୁଁ ମେଡିକାଲ ଯାଉଛି, ମୁଁ ଭଲରେ ଟ୍ରିଟମେଣ୍ଟ ହେଇପାରିବି। ବେଳେବେଳେ ସ୍ୱାସ୍ଥ୍ୟ ମନ୍ତ୍ରୀମାନେ ବିଧାନସଭାରେ ସୂଚନା ଦିଅନ୍ତି, ଯେତେବେଳେ ବି ବିଧାନସଭାରେ ଆଲୋଚନା କୁହନ୍ତି ଯେ ଆମର ଇନଟେକ୍ ପେସେଣ୍ଟ ଆମର ସବୁ ମେଡିକାଲ ହସ୍ପିଟାଲରେ ବଢିଛି। ଏ କଥା କହିଲା ବେଳେ ସେମାନେ କୁହନ୍ତି ଯେ ସରକାରଙ୍କ ହସ୍ପିଟାଲରେ ଭରସା ଥିବା ଯୋଗୁଁ ବହୁତ ଲୋକ ଆସୁଛନ୍ତି। ମୋର କିନ୍ତୁ ତଥ୍ୟ ଆଉ ଆମର ବିଭିନ୍ନ ସର୍ଭେ ଏଜେନ୍ସିର ତଥ୍ୟ ଯେ ଓଡ଼ିଶାରେ ମାତ୍ରାଧିକ ରୋଗୀ ହେବା ଯୋଗୁଁ ପ୍ରାଇଭେଟ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମାତ୍ରାଧିକ ରୋଗୀର ମାତ୍ରାଧିକ ହେବା ଯୋଗୁଁ ରୋଗୀଙ୍କ ସଂଖ୍ୟା ବଢିଛି। କିନ୍ତୁ ଯଦି ରୋଗ ନଥାନ୍ତା, ପେସେଣ୍ଟ ମାନେ ମେଡିକାଲ ଯିବା ପାଇଁ କେବେ ଆଗ୍ରହ ନଥାନ୍ତେ, ସେ ପ୍ରାଇଭେଟ ହସ୍ପିଟାଲ ହଉ ଆର୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ। ଏ ଦୃଷ୍ଟିରୁ ସରକାରଙ୍କ ଯୋଉ ତଥ୍ୟ ଅଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ଯେ ଓଡ଼ିଶାରେ ରୋଗୀଙ୍କ ସଂଖ୍ୟା ବଢୁଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡୁଛି, ଏ କଥା ସତ୍ୟ। ଏ ଭିତରେ ଆମର ଏମକେସିଜି ହସ୍ପିଟାଲରେ 24ଟି, ଭୀମସାରରେ 30ଟି, ଏସ୍ସିବିରେ 50ଟି ଅଧିକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ସେବା ପଦବୀ ଖାଲି ପଡ଼ିଛି। ଓଡ଼ିଶାର ଜନସଂଖ୍ୟା ପାଖାପାଖି 4.6 କ୍ରୋଡ଼ ହୋଇଥିବା ବେଳେ ଏଥିପାଇଁ ବିଶ୍ୱ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଷ୍ଟାଣ୍ଡାର୍ଡ ଅନୁଯାୟୀ 1001 doctor per 1000 ହିସାବରେ ଆମକୁ 46,000 ଡକ୍ଟରର ଆବଶ୍ୟକତା ରହିଛି। କିନ୍ତୁ ଆମ ପାଖରେ 27,000 ଡକ୍ଟର ଥିବାବେଳେ ମାତ୍ର 27,000 ଡକ୍ଟର ଅଛନ୍ତି। ଆମକୁ 12ଟି ସରକାରୀ ମେଡିକାଲ କଲେଜ, 4ଟି ବେସରକାରୀ ମେଡିକାଲ କଲେଜ ରହିଛି। ପ୍ରତିବର୍ଷ ହାରାହାରି 1750 ଡକ୍ଟର ବାହାରୁଛନ୍ତି। କିନ୍ତୁ ତାମିଲନାଡୁରେ 74ଟି, କର୍ଣ୍ଣାଟକରେ 63, ତେଲେଙ୍ଗାନାରେ 34ଟି ରୁ ଅଧିକ ମେଡିକାଲ କଲେଜ ରହିଛି। ଏବେ ବର୍ତ୍ତମାନ ବିଭିନ୍ନ ସରକାରଙ୍କର ଯୋଉ 2019 ନିର୍ବାଚନ ଇସ୍ତାହାରରେ ବିଜୁ ଜନତା ଦଳର ଯେତେବେଳେ କହିଥିଲେ ସଦର ମହକୁମା ମେଡିକାଲକୁ ମେଡିକାଲ କଲେଜ କରିବେ ବିଭିନ୍ନ ଜିଲ୍ଲାର, ଯୋଉଟାକି ବିଭିନ୍ନ ଜିଲ୍ଲାରେ ଦାବି ରହିଛି, ଲୋକଙ୍କର ଆଶା ପୂରଣ ହୋଇପାରିନି, 24 ବର୍ଷ ଭିତରେ ମଧ୍ୟ ସେମାନେ ପୂରଣ କରିପାରି ନାହାନ୍ତି। ସେ ଦୃଷ୍ଟିରୁ ଡକ୍ଟରଙ୍କର ବଢିବା ସଂଖ୍ୟା କମିଛି। ଏହାଦ୍ୱାରା ଆଉ ଗୋଟେ କଥା ହେଇଛି, ଯୋଉ ନ୍ୟାସନାଲ ଷ୍ଟାଣ୍ଡାର୍ଡର ଯୋଉ ପେ ଷ୍ଟ୍ରକ୍ଚର ଅଛି, ଯୋଉ ହେଲ୍ଥ ମାନେ ଡକ୍ଟରମାନଙ୍କୁ ଯୋଉ ସୁନ୍ଦର ସ୍ୱାସ୍ଥ୍ୟ ସେବା ଦେବା ପାଇଁ ତାଙ୍କକୁ ଯୋଉ ପେ ଷ୍ଟ୍ରକ୍ଚର ରହିଛି ଏକ୍ରସ୍ ଦି ଷ୍ଟେଟ୍ ଆଉ ନ୍ୟାସନାଲ ଷ୍ଟାଣ୍ଡାର୍ଡରେ, ସେଇ ଜାଗାଟା ଠିକ ଭାବେ ଓଡ଼ିଶା ସରକାର ନ ଦେବା ଯୋଗୁଁ ଡକ୍ଟରମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ଓଡ଼ିଶାରେ ସେବା ଦେବା ପାଇଁ। ଅଧିକରୁ ଅଧିକ ଡକ୍ଟର ଓଡ଼ିଶା ଛାଡ଼ି ବାହାର ରାଜ୍ୟରେ, ବାହାର ଦେଶରେ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏ ଅବସ୍ଥାରେ ଆମେ ଦେଖିବା ନା ଆମର ଆୟୁଷ୍ମାନ ଯୋଜନାରେ ଓଡ଼ିଶା ସରକାର 7,000 ଆମର under the Ayushman Bharat health scheme wellness ସେଣ୍ଟରରେ 7251ଟି functional health wellness centre operate କରୁଛି ଓଡ଼ିଶାରେ। କିନ୍ତୁ ଯେତେବେଳେ ଆୟୁଷ୍ମାନ ଯୋଜନାର ଦିଟା କମ୍ପୋନେଣ୍ଟ ଅଛି, ଆୟୁଷ୍ମାନ ଯୋଜନା ଲାଗୁ କରିବା ଯୋଉଟାକି ଆମର ପ୍ରଧାନମନ୍ତ୍ରୀଙ୍କର ସବୁଠୁ 2018 ମସିହାର ବଡ଼ ଯୋଜନା, ଯାହିରେ 5 ଲକ୍ଷ ଟଙ୍କା ଲେଖେ ପର ଫ୍ୟାମିଲିକୁ ବେନିଫିଟ ଦିଆଯାଏ। ତାହିଁରେ ଆମର ବର୍ତ୍ତମାନ 12 କୋଟି ପରିବାର, 55 କୋଟି ଲୋକ ତାରେ ସାମିଲ ହେଇଛନ୍ତି, ତାହିଁରୁ 31 କୋଟି ଲୋକ ବେନିଫିଟ ପାଇଛନ୍ତି। କିନ୍ତୁ ଓଡ଼ିଶାରେ, ସାରା ଭାରତ ବର୍ଷରେ ବିଭିନ୍ନ ରାଜ୍ୟମାନେ ଆୟୁଷ୍ମାନ ଭାରତ ସହିତ ଷ୍ଟେଟ୍ ସ୍କିମ୍କୁ ମିଶେଇକି ଲୋକଙ୍କୁ ବହୁତ ସୁବିଧା ଦେଉଛନ୍ତି। କିନ୍ତୁ ଆମ ରାଜ୍ୟରେ ଆମର ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ସରକାର କାହିଁକି ଗୋଟେ ପାର୍ଟ ଟୁଟାକୁ ଆକ୍ସେପ୍ଟ କରୁଛନ୍ତି, 7251 ଫଙ୍କସନାଲ ହେଲ୍ଥ ସେଣ୍ଟରଟାକୁ ଆୟୁଷ୍ମାନ ଯୋଜନାର ଗ୍ରହଣ କରିଛନ୍ତି, କିନ୍ତୁ 5 ଲକ୍ଷ ଟଙ୍କାଟା ପ୍ରଧାନମନ୍ତ୍ରୀଙ୍କର ଯୋଉ ଆୟୁଷ୍ମାନ ଯୋଜନା 2018 ସବୁଠୁ ଇନ୍ସୁର୍ଡ ସ୍କିମ୍ଟା, ସେଇଟାକୁ କାହିଁକି ଗ୍ରହଣ କରୁନାହାନ୍ତି? ଆ ପଛରେ କ'ଣ ରାଜନୀତିକ ସ୍ୱାର୍ଥ ରହିଛି? ଆଇରେ ଲୋକଙ୍କର ବେନିଫିଟ କ'ଣ ହେଉଛି? ତାହିଁରେ ସରକାରଙ୍କର ଯୋଉ ଯୋଜନା ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ଗୁଡ୍, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହିତ ଆୟୁଷ୍ମାନ ଯୋଜନାଟା ଯୋଡ଼ିଲେ ଅସୁବିଧା କ'ଣ ଅଛି? ଆଇରେ ତ ଓଡ଼ିଶା ଲୋକ ବେନିଫିଟ ପାଇଥାନ୍ତେ। ଓଡ଼ିଶାରୁ ଯୋଉ ଓଡ଼ିଆ ଦାଦନ, ଆମର ତ we are known as a ଦାଦନ ଷ୍ଟେଟ୍, ଦାଦନ ସପ୍ଲାୟର ଷ୍ଟେଟ୍। ଆମେ ଦାଦନକୁ ସପ୍ଲାଇ କରୁଛୁ, ଏଇଟା ଗୋଟେ ପ୍ରମାଣିତ ହେଇଯାଇ ସାରିଛି। ଆମେ କ୍ୱାଲିଟେଟିଭ ହ୍ୟୁମାନ ରିସୋର୍ସକୁ ବାହାରକୁ ପଠେଇବାରେ ଯୋଉ ଅଛି ମଧ୍ୟ ମନା କରୁନି, ଆମ ଓଡ଼ିଆ ପିଲାମାନେ ସାରା ବିଶ୍ୱରେ ବିଭିନ୍ନ ରାଜ୍ୟରେ କାମ କରୁଛନ୍ତି, ଭଲ କାମ କରୁଛନ୍ତି, ଏହା ସତ। କିନ୍ତୁ ଅପରଚ୍ୟୁନିଟି ଓଡ଼ିଶାରେ ନ ମିଳିବା ଯୋଗୁଁ କିଛି ଲୋକ ବାଧ୍ୟବାଧକତାରେ ଯାଉଛନ୍ତି, ସେ ଏଜୁକେଟେଡ ପିଲା ହଉ, ଅନଏଜୁକେଟେଡ ପିଲା ହଉ। ଆଉ ଦାଦନ ସପ୍ଲାଇ କରିବା, ଲେବର ସପ୍ଲାଇ କରିବାରେ ଆଉ ଫୋର୍ସ ଡିଷ୍ଟ୍ରେସ୍ ଲେବର ସପ୍ଲାଇ କରିବାରେ ବି ଆମ ରାଜ୍ୟ ରେକର୍ଡ ରଖିଛି। ସେଭଳି ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ରାଜ୍ୟରେ ଆୟୁଷ୍ମାନ ଯୋଜନାରେ ଯଦି ଆମେ କାର୍ଡଟା ଇସ୍ୟୁ କରିଥାନ୍ତେ, ଏକ୍ରସ୍ ଦି ଇଣ୍ଡିଆ ସେମାନେ ସେ ବେନିଫିଟଟା ପାଇପାରିଥାନ୍ତେ, ଯୋଉଟାକି ଆଜି ଡେଟ୍ରେ ପାଇପାରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମ ସାର୍ଙ୍କୁ ଅନୁରୋଧ କରୁଛି, ସାର୍, ଏଇଟା କଲେ କଣ ଅସୁବିଧା ଆପଣଙ୍କର ହବ? ଆପଣଙ୍କ ସ୍କିମ୍ ସହିତ ଯଦି ଆଉ ଗୋଟେ ନ୍ୟାସନାଲ ସ୍କିମ୍ ଯୋଡ଼ି ହବ, ଗୋଟେ ପରିବାର ତାହିଁରେ ବେନିଫିଟ ପାଇବେ। ସାର୍, କଣ ଆପଣ ଏଇଟା ଚାହୁଁନାହାନ୍ତି ଓଡ଼ିଆ ଲୋକ ମାନେ ପୋଭର୍ଟିରୁ ଲାଇନରୁ ଉପରକୁ ଉଠିବା ପାଇଁ? ତାହିଁରେ ଯଦି ସେଇ ସ୍କିମ୍ରେ, ଆପଣଙ୍କର ସ୍କିମ୍ରେ ଯୋଉ ପଇସା ଖର୍ଚ୍ଚ ହଉଛି, ମତେ ଗୋଟେ କିଡନୀ ପେସେଣ୍ଟ ଆସି ଆପ୍ରୋଚ କରୁଥିଲେ ଗୋପାଳପୁରର, ତାଙ୍କର ଖର୍ଚ୍ଚ ହେଲା 30 ଲକ୍ଷ ଟଙ୍କା, ରାଜ୍ୟ ସରକାର ଯୋଜନା 5 ଲକ୍ଷ ଟଙ୍କା। ସୋ 5 ଲକ୍ଷ ଟଙ୍କାରେ ଗୋଟେ କିଡନୀ ପେସେଣ୍ଟ ଟ୍ରିଟମେଣ୍ଟ ତ ହେଇପାରିବନି। ଯଦି ସପୋଜ ସେ ଜାଗାରେ ଆୟୁଷ୍ମାନ ଭାରତର କାର୍ଡଟା ଯଦି ତାଙ୍କ ପାଖରେ ଥାନ୍ତା, ଆଉ 5 ଲକ୍ଷ ଟଙ୍କା ଏଡିସନ ହେଇଯାନ୍ତା। ସୋ ଆମର ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଏକ୍ୟୁଜ ବି କରୁଛି ଯେ ଏଇଟାକୁ ନ କରିବାରେ ବିଭିନ୍ନ ସମୟରେ ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ, ଭାରତ ସରକାରଙ୍କର ବିଭିନ୍ନ ମନ୍ତ୍ରୀ ଓଡ଼ିଶା ଭିଜିଟ୍ କଲାବେଳେ ଅନୁରୋଧ କରିଛନ୍ତି ଯେ ଆୟୁଷ୍ମାନ ଯୋଜନାକୁ ଆପଣ ଶୀଘ୍ର ଗ୍ରହଣ କରନ୍ତୁ, ଲୋକଙ୍କୁ ଉପକୃତ କରାନ୍ତୁ। ଏ ଅବସରରେ ଗୋଟେ ଏକ୍ଜାମ୍ପଲ ଦେବି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ନିଶ୍ଚୟ କାର୍ଯ୍ୟ ବ୍ୟସ୍ତତା ରହୁଛି ମୁଖ୍ୟମନ୍ତ୍ରୀ ହିସାବରେ, କିନ୍ତୁ ହିଞ୍ଜିଳି ତାଙ୍କ ନିର୍ବାଚନ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆମର ଶେରଗଡ଼ ଅଞ୍ଚଳରେ, ହିଞ୍ଜିଳି ଅଞ୍ଚଳରେ କିଡନୀ ପେସେଣ୍ଟ ଅଧିକ ହେଇଗଲେଣି ସାର୍। ଆପଣ ଜାଣିଛନ୍ତି କେତେ କିଡନୀ ପେସେଣ୍ଟ ସେଠି ବଢିଲେଣି? ପାଣି ଏ ଯୋଉ କଣ୍ଟାମିନେଟେଡ ଡିଜିଜ୍, ଖାଲି ପାଣି ଖରାପ ହେବା ଯୋଗୁଁ କେତେ ପେସେଣ୍ଟ ମରୁଛନ୍ତି ସାର୍, ଆପଣ ଜାଣିଛନ୍ତି କିଡନୀ ରୋଗ ଯୋଗୁଁ? ତାକୁ ଯଦି ଆୟୁଷ୍ମାନ ଯୋଜନାରେ ଉପକୃତ ହୁଅନ୍ତେ, ସେ ଲୋକମାନଙ୍କର ଆର୍ଥିକ ଭାର ଟିକେ ଲାଘବ ହୁଅନ୍ତାନି କି ସାର୍? ଆପଣ ତାକୁ ଟିକେ ଧ୍ୟାନ ଦେବେ କି ଆଉ ଶୀଘ୍ର ବର୍ତ୍ତମାନ ତାକୁ ଗ୍ରହଣ କରିବେ କି? ଏହା ସହିତ ମୁଁ ଆଉ କିଛି ସୂଚନା ଦେବି। ଆମର ପ୍ରଧାନମନ୍ତ୍ରୀ ତିନିଟା ମେଡିକାଲ କଲେଜର, କଟକ, ବୁର୍ଲା ଆଣ୍ଡ ମେଡିକାଲ କଲେଜ ପାଇଁ ସୁପର ସ୍ପେଶାଲିଷ୍ଟ ବ୍ଲକ ପାଇଁ 820 କୋଟି ଟଙ୍କା ଏପ୍ରୁଭ କରିଛନ୍ତି, ଯୋଉଟାକି ଆଗାମୀ ଦିନରେ କାର୍ଯ୍ୟକ୍ରମ ହେବ। ଏହା ସହିତ ନ୍ୟାସନାଲ ହେଲ୍ଥ ମିଶନରେ ଆମର RMNCH+A communicable non communicable disease କ୍ଷେତ୍ରରେ 10,635 କୋଟି ପଏଣ୍ଟ 42 କ୍ରୋଡ଼ ଟଙ୍କା ଏନ୍ଏଚ୍ଏମ୍ ମାଧ୍ୟମରେ 2014-15ରୁ 2023-24 ଭିତରେ ଦିଆଯାଇଛି। ଗୁଡ଼ାଏ ସ୍କିମ୍ରେ ଆମର ରାଜ୍ୟ ସରକାର ସବୁ ନିଜର ଗ୍ରୀନ୍ କଲର ଆଉ ଶଙ୍ଖ ଚିହ୍ନ ଲଗେଇ ଦେଇକି ସବୁ ବୁଲେଇ ଦେଉଛନ୍ତି।